ଡ.ହିମାଂସୁ ଷଡଙ୍ଗୀ, ଯିଏକି ଲୋକମାନଙ୍କର ସେବା କରବାର୍ ଲାଗି ପଲିଟିକ୍ସରେ ଉତରିଥିଲେ, ହେଲେ ଏଖେନ୍ ଲୋକମାନଙ୍କର ସେବା କରବାର୍ ଲାଗି ଗାଁ ଗାଁରେ ବୁଲୁଛନ୍ ଆଉ ଲୋକମାନକେ ଖାଦ୍ୟ ଯୋଗାଉଛନ୍। ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଡ.ଷଡଙ୍ଗୀ ଆଜ୍ଞା ଇ ବାବଦରେ। କାଁ ହେଲା ଯେ ସେମାନେ ସୁନ୍ଦରଗଡ଼ର ସବୁ ଗାଁ ଗାଁ ନିକେ ପହଞ୍ଚୁଛନ୍ ରାସନ ସାମାନ ଦେବା ଲାଗି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଡ.ହିମାଂସୁ ଷଡଙ୍ଗୀ, ଜଣେ ପଲିଟିକାଲ ଆଉ ସୋସିଆଲ ଆକ୍ଟିଭିଷ୍ଟ। ଦେଖୁନ୍, ଗଲା ବର୍ଷ ବି ଲକଡାଉନ୍ ହେଇଥିଲା ମାର୍ଚ୍ଚ ମାସ, ଆଉ ଏଇ ବର୍ଷ ଲକଡାଉନ୍ ହେଲାନ ଗୁଡ଼ାଏ ଦିନ। ଗଲା ବର୍ଷ ଲକଡାଉନରେ ସରକାରର କିଛି ଯୋଜନା ଥିଲା, କିନ୍ତୁ ଏ ବର୍ଷ ଲକଡାଉନ୍ ସରକାରୀ ଯୋଜନା ନେଇନ। ହଜାର ହଜାର ପରିବାର ବେଘର ହେଇଗଲାନ, ଅନାଥ ହେଇଗଲେନ, ସ୍ୱାମୀ ଗଲାନ, ବିଧବା ହେଇଗଲେନ, ଘର ଉଜୁଡ଼ି ଗଲାନ। ଆଉ ଯେନ୍ମାନେ ଛୋଟ ଛୋଟ ଦୋକାନ ଥିଲେ, ଯେଉଁମାନେ ବସ୍ ଖଲାସି ଥିଲେ, ଯେଉଁମାନେ ଚାଉମିନ ବିକୁକି ଚଲୁଥିଲେ, ଯେଉଁମାନେ ଡେଲି କମେଇ ଖାଉଥିଲେ, ଇଭେନ୍ ଯେଉଁମାନେ ଦୋକାନରେ କାମ କରୁଥିଲେ, ଆଜ ସେମାନଙ୍କର ପାଖେ ଦାନା ନିନ। ତ ଏଥିରେ କହିବି ଯେ ଯେତ୍କି ଆମର ଦ୍ୱାରା ହେଇପାରବା ଲୋକ ବଞ୍ଚାବାର ଲାଗି ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିକିରି, ଲୋକକେ କୋଭିଡ଼ ହସ୍ପିଟାଲ ଭର୍ତ୍ତି କରିକିରି ତାଙ୍କେ ରେଫରାଲ ରାଉରକେଲା କରବା ଲାଗି, କେନ୍ତା ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚିବା, ଘରେ ଘର କେନ୍ତା ଲୋକ କଷ୍ଟ ପାଇବେନି, ଯେନ୍ ଏଇ ଟାଇମ୍ ଥି ଯେଉଁମାନେ କରୋନା ପରେ ଫ୍ୟାମିଲି ହେଇଥିଲା ତାଙ୍କେ କେନ୍ତା ଘରକେ ଖାନା ପହଞ୍ଚାବା, ଏସବୁ ସରକାରୀ ଅଫିସରମାନକେ ରିକ୍ୱେଷ୍ଟ କରିକିରି କେନେ କିଲା କରିକିରି ଆମେ ଘର ଘର ଯାଇକି ସାନିଟାଇଜେସନ୍ ଆରମ୍ଭ କରିକିରି ଯେତ୍କି ଆମର ଦ୍ୱାରା ହେଇପାରବା କରୁଛୁ ଆମେ ଭଗବାନ।
ଆପଣମାନେ ଦେଖିଲେ ଡ.ହିମାଂସୁ ଷଡଙ୍ଗୀ ଆଜ୍ଞା କାଣା କହିଲେ। ସେମାନେ ଲୋକମାନଙ୍କର ଜୀବନ ଜୀବିକାକେ ନେଇକରି ବହୁତ କିଛି କହିଲେ। ଆଶା କରୁଛୁ ଆପଣମାନେ ବୁଝିପାରିବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।